ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ଥାନା ଅଞ୍ଚଳରେ ଚଳାଇଥିଲେ ଲୁଟ୍। ଲୁଟ୍ ସାମଗ୍ରୀ ନେଇ ପଶ୍ଚିମବଙ୍ଗରେ କରୁଥିଲେ ବିକ୍ରି। ଶେଷରେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଦୁଇ ଲୁଟେରା। ପଶ୍ଚିମବଙ୍ଗର ମୁର୍ଶିଦାବାଦ ବେଲଡାଙ୍ଗ ଅଞ୍ଚଳରୁ ଏହି ଦୁଇ ଲୁଟେରାଙ୍କୁ ଗିରଫ କରିଛି ପୋଲିସ।
ଏଇ କେସ୍ଟା ଆମେ ବୈଶିଙ୍ଗା ଥାନାର ଗୋଟେ କେସ୍ ରେଫରେନ୍ସରୁ ପାଇଥିଲୁ, ଯେଉଁଥିରେ କି ଛଅ ଜଣ ଆକ୍ୟୁଜ୍, ବର୍ଗଲାରୀ ଆକ୍ୟୁଜ୍, ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ। ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ସେମାନେ ବେଲଡାଙ୍ଗ ମୁର୍ଶିଦାବାଦ ଏରିଆରେ ସବୁ ଯେଉଁ ସୁନା ଗହଣା ଲୁଟ୍ କରିଛନ୍ତି, ଖୁଣ୍ଟା, ଉଦଳା, ବେତନଟି, ବୈଶିଙ୍ଗା, ଝାରପୋଖରିଆ ଏରିଆରୁ ସେଠି ସେମାନେ ଡିସ୍ପୋଜାଲ୍ କରିଛନ୍ତି। ତାଙ୍କଠୁ ଇନଫର୍ମେସନ୍ ନେଇ ଆମର ଉଦଳା ଥାନାର ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଏବଂ ଆମର ବାରିପଦା ଟାଉନ୍ ଥାନାର ସବ୍ ଇନ୍ସପେକ୍ଟର ଅଜିତ ସାହୁ, ସେ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶରେ ସେମାନେ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟ ବେଲଡାଙ୍ଗ ଏରିଆକୁ ପ୍ରୋସିଡ୍ କରିଥିଲେ। ସେଠାରୁ ସେମାନେ ଯେଉଁ ଆକ୍ୟୁଜ୍ ମାନଙ୍କର ଡେସ୍କ୍ରିପସନ୍ ପାଇଥିଲେ, ରିସିଭର ମାନଙ୍କର, ତାଙ୍କର ଡେସ୍କ୍ରିପସନ୍ ଆଣ୍ଡ ଲୋକାଲ ଥାନାର ସହାୟତାରେ ସେ ଆକ୍ୟୁଜ୍ ମାନଙ୍କୁ ଧରିଥିଲେ ଏବଂ ଧରିବା ପରେ ତାଙ୍କ ପାଖରୁ ଆପ୍ରୋକ୍ସିମେଟଲି 70 ଗ୍ରାମର ଗୋଲ୍ଡ ଆଣ୍ଡ 227 ଗ୍ରାମର ସିଲଭର ଆଣ୍ଡ 28,000 ଆରାଉଣ୍ଡର କ୍ୟାସ୍ ତାଙ୍କ ପାଖରୁ ରିକଭର ହେଇଛି। ଆଜି ସେମାନଙ୍କୁ ମୁର୍ଶିଦାବାଦରୁ ଅଣାଯାଇ ଉଦଳା କୋର୍ଟରେ ମାଜିଷ୍ଟ୍ରେଟଙ୍କ ଆଗରେ ସମସ୍ତ ଆରେଷ୍ଟ ଫର୍ମାଲିଟି ଫୁଲଫିଲ୍ କରି ପ୍ରଡକ୍ସନ୍ କରାଯାଉଛି।
ଗିରଫ ଦୁଇ ଲୁଟେରା ଉକ୍ତ ଅଞ୍ଚଳର ସୁଜୟ ମଣ୍ଡଳ ଏବଂ ଆବୁ ସାମାଡ଼। ଏହି ଦୁଇ ଜଣ ବ୍ୟତୀତ ଆହୁରି ଛଅ ଜଣ ଲୁଟେରା ଏହି ଗ୍ୟାଙ୍ଗରେ ରହିଛନ୍ତି। ଗିରଫ ଦୁଇ ଲୁଟେରା ଲୁଟ୍ ସୁନା ଅଳଙ୍କାରକୁ କିଣି ତାହାକୁ ତରଳାଇ ବିକ୍ରି କରୁଥିଲେ। ଏହି ଗ୍ୟାଙ୍ଗ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା, ଉଦଳା, ଝାରପୋଖରିଆ ଓ ବୈଶିଙ୍ଗା ଥାନା ଅଞ୍ଚଳରେ ବିଭିନ୍ନ ଘରୁ ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ଏହି ଗିରଫ ଦୁଇ ଅଭିଯୁକ୍ତଙ୍କ ନିକଟରୁ ପୋଲିସ 70 ଗ୍ରାମର ସୁନା, 230 ଗ୍ରାମର ରୂପା ଏବଂ ନଗଦ 28,500 ଟଙ୍କା ଜବତ କରିଛି। ଏହା ସହିତ ପୁରା ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ମୟୂରଭଞ୍ଜରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।